ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ନେତାଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦୀର୍ଘ ଦିନ ହେଲା କୋରାପୁଟ ଜିଲ୍ଲା କଂଗ୍ରେସରେ ତାରାପ୍ରସାଦ ବାହିନୀପତି ଓ କୃଷ୍ଣଚନ୍ଦ୍ର ସଗରିଆଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ସେପଟେ କଂଗ୍ରେସର ଗୋଷ୍ଠୀ ବିବାଦକୁ ସମାଧାନ କରିବା ପାଇଁ ଦଳୀୟ କାର୍ଯ୍ୟରେ ବସିଥିବା ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଆଣି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଯୋଜନା କରିଛି ରାଜ୍ୟ କଂଗ୍ରେସ।
ତାରା କୃଷ୍ଣଙ୍କ ମଧ୍ୟରେ ବୁଝାମଣା, କଳି ତୁଟାଇଲେ ପିସିସି ମୁଖିଆ। ଦୀର୍ଘଦିନ ହେବ କୋରାପୁଟ ଜିଲ୍ଲା କଂଗ୍ରେସରେ ତାରାପ୍ରସାଦ ବାହିନୀପତି ଓ କୃଷ୍ଣଚନ୍ଦ୍ର ସଗରିଆଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହି ସମସ୍ୟାର ସମାଧାନ ଲାଗି ରାଜ୍ୟ କଂଗ୍ରେସ ଭବନରେ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ତାରାଙ୍କ ବିରୋଧରେ ଜାତିଆଣ ଆକ୍ଷେପ କରିଥିବାର ଅଭିଯୋଗ ଆଣିଥିଲେ କୃଷ୍ଣ, ଯାହାକୁ ନେଇ କୋରାପୁଟ ଜିଲ୍ଲା କଂଗ୍ରେସ ମଧ୍ୟରେ ଲାଗି ରହିଥିଲା ତୁ ତୁ ମେମେ। ଏପରିକି ଦୁଇ ନେତା ପରସ୍ପର ଅଲଗା ଅଲଗା ସମାବେଶ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ବୈଠକ ପରେ ବିବାଦ ନୁହେଁ, କେବଳ ମତାନ୍ତର ଥିଲା ବୋଲି ଉଭୟ ନେତା କହିଛନ୍ତି। ଏହାସହ କଂଗ୍ରେସ ପାଇଁ ଏକାଠି କାମ କରିବୁ ବୋଲି ଉଭୟ ନେତା ପ୍ରତିଶ୍ରୁତି ଦେଇଛନ୍ତି।
ଅଭିମାନ ଥିଲା, ସମସ୍ତଙ୍କ ଉପରେ ଅଭିମାନ ଥିଲା। ବର୍ତ୍ତମାନ ସବୁ ସମାପ୍ତ ହେଇଛି। ମିଶିକିରି ସମସ୍ତେ କଂଗ୍ରେସ ପାଇଁ ଲଢ଼ିବୁ, କଂଗ୍ରେସ ପାଇଁ କାମ କରିବୁ।
ବିବାଦ ନାହିଁ, ଇଏ ଯାହା ଭାଲୁ ଭାଇ କହିଲେ, ଏ ଗୋଟେ ଛୋଟ ପରିବାର, କଂଗ୍ରେସ ତ ବହୁତ ବଡ଼ ଦଳ, କେଉଁଠି ଟିକେ ମାନେ ମତ ପାର୍ଥକ୍ୟ ମନାନ୍ତର ଥାଏ।
ପରିବାରରେ ମନାନ୍ତର ମତାନ୍ତର ମନାନ୍ତର ମତାନ୍ତର ଥାଏ।
ଏକଦମ ବଡ଼ ଭାଇ ସାନ ଭାଇ ଆଜି ହେଇଗଲୁ, ସବୁ ମିଳିକି କାମ କରିବୁ। ସେ ଭାଲୁ ଭାଇନା ସବୁବେଳେ କୁହନ୍ତି, ମଇଁଷି ସିଂହ ଫୋଟା ଯୁଝିଲା ବେଳକୁ ଗୋଟା।
ନୂଆ ସମନ୍ୱୟ କମିଟି ଗଠନ ହେବା ପରେ ପ୍ରଥମ ଥର ସଦସ୍ୟ ଥିବା 31 ଜଣ ନେତାଙ୍କୁ ନେଇ କଂଗ୍ରେସ ଭବନରେ ବୈଠକ ବସିଥିଲା। ଦଳ ଭିତରେ ଥିବା ବିବାଦର ସମାଧାନ ପାଇଁ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏକାଠି ହୋଇ ଲଢ଼େଇ କରିବାକୁ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ସଦସ୍ୟ ଥିବା 31 ଜଣଙ୍କୁ ପ୍ରତି ଜିଲ୍ଲା କିମ୍ବା ସଂସଦୀୟ କ୍ଷେତ୍ରରେ ଜଣଙ୍କୁ ଦାୟିତ୍ୱ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଆମେ ଅଗଷ୍ଟ ମାସରେ ବୋଧହୁଏ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ପାଇଁ ଆମେ ନିଷ୍ପତ୍ତି କରୁଛୁ। ଅଗଷ୍ଟ 15 ପରେ, ମେ ବି ଆଫ୍ଟର 20th। ଆମେ ଦୁଇଟା ଚିନ୍ତାଧାରା ଅଛି। ହୁଏତ ଗୋଟିଏ ଗୋଟିଏ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଜଣ ଜଣଙ୍କୁ ଦାୟିତ୍ୱ ଦିଆଯିବ କିମ୍ବା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ୱାଇଜ୍ ଜଣକୁ ଜଣଙ୍କୁ ଦାୟିତ୍ୱ ଦିଆଯିବ, ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
କଂଗ୍ରେସ ଦଳରେ ଗୋଟେ ଆପୋଷ ବୁଝାମଣାର ଯେଉଁ ଅଭାବ ରହୁଥିଲା, ସମନ୍ୱୟ ରକ୍ଷା ହେଉନଥିଲା, ତା ଉପରେ ବିଶେଷ କରି ଆଲୋଚନା ହେଇଛି ଏବଂ ସମସ୍ତଙ୍କର ମତାମତ ନିଆଯାଇଛି। ସମସ୍ତେ ବହୁତ ସୁନ୍ଦର ଭାବରେ ତାଙ୍କ ବ୍ୟକ୍ତିଗତ ଏକ୍ସପିରିଏନ୍ସ କହିଛନ୍ତି, ପଲିଟିକାଲ ଏକ୍ସପିରିଏନ୍ସ କ'ଣ କରାଯିବାକୁ ପଡ଼ିବ ଦଳକୁ ସଂଗଠନ କରିବା ପାଇଁ ଏବଂ ସମସ୍ତେ ମିଳିମିଶି କାମ କରିବା ପାଇଁ ସମସ୍ତେ ମତ ଦେଇଛନ୍ତି।
କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିବା ପାଇଁ ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ସବୁ କଂଗ୍ରେସ ନେତା ଓ କର୍ମୀଙ୍କୁ ଘର ଛାତ ଉପରେ କଂଗ୍ରେସ ପତାକା ଲଗାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକ, MBC news.